ନବୀନ ପଟ୍ଟନାୟକ। ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରାୟ 295 କୋଟି ଟଙ୍କାରେ 150ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଏଥିରେ ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ପାଇଁ 42 କୋଟି 55 ଲକ୍ଷ ଟଙ୍କା, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 90 କୋଟି 27 ଲକ୍ଷ ଟଙ୍କା, ମିଶନ ଶକ୍ତି ଭବନ ପାଇଁ 150 କୋଟି ଟଙ୍କା ଆଦି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାମିଲ ଅଛି। ସେହିପରି ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ଜଣ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏଥିସହ 5Tରେ ସାମିଲ ହୋଇଥିବା ବିଜେପୁର, ଗାଇସିଲଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଗସ୍ତ କରିବେ। ବର୍ତ୍ତମାନ ଆମେ ଏମ୍ ଗଣପାଲି ମିନି ଷ୍ଟାଡିୟମରେ ପହଞ୍ଚିଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ସମାବେଶରେ ଯୋଗ ଦେବେ। ଏ ହେଉଛି ସେହି ସମାବେଶ ଯେଉଁଠି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣ ଯୋଜନାକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ଼ ଜିଲ୍ଲାର 3,63,960 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ଏହି ମଞ୍ଚ ଅଛି, ଏହି ମଞ୍ଚରେ ମୁଖ୍ୟମନ୍ତ୍ରୀ ନିଜେ ଆଉ କିଛି ସମୟ ପରେ ଉପସ୍ଥିତ ହେବେ ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏଠି ମଞ୍ଚ ସଜାସଜା ଚାଲିଛି। ଦିନ 11ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏଠି ହେଲିପ୍ୟାଡ଼ରେ ଅବତରଣ କରିବେ ଏବଂ ସଭାସ୍ଥଳକୁ ସିଧାସଳଖ ଯିବେ ଏବଂ 12:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଯୋଗ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏଠି ସଭାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଉ କିଛି ସମୟ ପରେ ଲୋକେ ମଧ୍ୟ ଏଠାକୁ ପ୍ରବେଶ କରିବେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ସେଇ ହେଲିପ୍ୟାଡ଼ର ଦୃଶ୍ୟ ଯେଉଁଠି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ରେ ଅବତରଣ କଲା ପରେ ଦିନ 11:30ରେ ମଞ୍ଚ ସଭାସ୍ଥଳକୁ ଯିବେ ଏବଂ ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସେହି କାର୍ଯ୍ୟକ୍ରମରେ ବିଜେପୁର ଅଞ୍ଚଳର 250 ଜଣ ଯୁବକ ଯୁବତୀ ଏଥିରେ ସାମିଲ ହେବେ। ଯେଉଁମାନଙ୍କର RTPCR negative ଥିବ, ସେହିମାନଙ୍କୁ ହିଁ ସଭାସ୍ଥଳକୁ ଛଡ଼ାଯିବ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ 2 ଜଣ ଏଏସ୍ପି, 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସ୍ଆଇ, 20 ପ୍ଲାଟୁନ୍ ଫୋର୍ସ ମୁତୟନ କରି। ଦେଖନ୍ତୁ, ଏ ହେଉଛି ସେଇ ଫିଲ୍ଡ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ଫିଲ୍ଡରେ ହେଲିପ୍ୟାଡ଼ରେ ଅବତରଣ କରିବେ, 11:30ରେ କାର୍ଯ୍ୟକ୍ରମ ଦେବେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଛି। ଆଉ ମୁଁ କ୍ୟାମେରା ଅନୁରୋଧ କରିବି, ଦେଖନ୍ତୁ, ଏ ହେଉଛି ସେଇ ସଭା ମଞ୍ଚ, ଯେଉଁ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଆଉ କିଛି ସମୟ ଗଲା ପରେ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ଏବା ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ 150 ପ୍ରକଳ୍ପର 295 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭେଟି ଦେବେ ବରଗଡ଼ ଜିଲ୍ଲାବାସୀଙ୍କୁ, ଯେଉଁଥିରେ ରହିଛି ପ୍ରସିଦ୍ଧ ପାଇକମାଲ ନୃସିଂହନାଥ ପୀଠର ଆନୁଷଙ୍ଗିକ ବିକାଶ, ବରଗଡ଼ କ୍ୟାନ୍ସର ହସ୍ପିଟାଲ, ମହିଳାମାନଙ୍କ ପାଇଁ ମହିଳା ସଶକ୍ତି ଭବନ, ରାସ୍ତାର ଉନ୍ନତିକରଣ, ରୁରାଲ ପାର୍କ, ଶିକ୍ଷା। ସେହିଭଳି ବିଜେପୁର, ଗାଇସିଲେଟ ଏବଂ ବରପାଲି ବ୍ଲକର 71ଟି ସ୍କୁଲକୁ 5Tରେ ସାମିଲ କରାଯାଇଛି ଏବଂ ତାକୁ ରୂପାନ୍ତରୀକରଣ ପାଇଁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର କେଇ ସମୟର ଅପେକ୍ଷା ଏବଂ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା ଅଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ, ଲୋକଙ୍କୁ ବାର୍ତ୍ତା ଦେବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ, 5Tରେ 71ଟି ହାଇସ୍କୁଲକୁ ଲୋକାର୍ପିତ କରିବେ। ଏ ଯେଉଁ ବିଭିନ୍ନ ପ୍ୟାକେଜ ରହିଛି, ତାକୁ ଲୋକେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ଏମ୍ ଗଣପାଲି ମିନି ଷ୍ଟାଡିୟମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।